ଦେଖିପାରୁଥିବେ ସାଙ୍ଗମାନେ, ବୋପା ମା, କେତେ ଜୋରେ ମେଘ ପବନ, ପୁରା ସିଆଡ଼ୁ ଅନ୍ଧାର କରିକି ପୁରା ସୁ ସୁ ହେଇକି ଆସିଲାଣି। ତ ଛାତ ଉପରକୁ ମୁଁ ଆସିଥିଲି କପଡ଼ା ପତ୍ର ତୋଳିବାକୁ। ମୁଁ କହିଲି ମା ଟିକେ ଆଇଲି, ମୋବାଇଲଟା ଟିକେ ଭିଡ଼ିଓ କରିବୁ। କେତେ ସୁନ୍ଦର ବୋପାଲୋ, ଖାଲି ଧୂଳି ଉଡ଼ିଲାଣି। କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପୁରା, ପବନ ପୁରା ଧୂଳି ଉଡ଼େଇକି ପୁରା ଆସିଲାଣି। ସିଏ କ'ଣ ଚନ୍ଦୁ ହେଲାଣି ମାରେ, ତ ଲୁଗାପଟା ଫୁଲ ହେଇଗଲାଣି, ମୋର ହାତରେ ଜାଗା ନାହିଁ। ତ ବାଦାମ ଶୁଖେଇଛନ୍ତି ସାଙ୍ଗମାନେ, କେତେ ବାଦାମ ଶୁଖେଇଛନ୍ତି। ପବନ ହେଲା ଯେ ତୋଳୁଛନ୍ତି ଛାନିଆ ମାନିଆ ହେଇକି। ଭଲ ପଲିଥିନରେ ହଁ, ତମେ ଦଉଛି। ଆଉ ଦାଦା ନହେଲେ ହାତରେ ନେଇ ଆସିବେ। ଆଉ ଯାଉ ଦେବି ମାର୍ଥା। ତ ଛୁଇଁ ପାରିବେ ଏଇନା, ସେଥିପାଇଁ ସେ ଗଛରେ ଚଢ଼ୁଛନ୍ତି। ଏଠି ରଖିଛନ୍ତି ଆମ ପାଇଁ ଛୁଇଁ, ମୁଗୁନା ଛୁଇଁ, ଏଠି ଗଛରେ ଚଢ଼ିକି ପାରୁଛନ୍ତି।
ରଖିକି ଦି ଦିଟା ଖାଇବି।
ହଁ, ଛୁଇଁ ଦେଇଛନ୍ତି ପାରିକି, ସେଇଟା ହାଣି ଦେଇଛନ୍ତି ଡାଙ୍ଗଟା ନା। ନେଇ ଆସିବ? ହଁ, ନେଇ ଆସ। ଏ ଦେଖେଇଦେଲେ ଏଇଟା ଇଏ ହେଇଯିବ ଧନ, ଯୋଉ କ'ଣ କହନ୍ତି। ତ ବାଦାମ ଆଉ ଛୁଇଁ ଦେଇଛନ୍ତି ସାଙ୍ଗମାନେ। ଏଥିରେ ବାଦାମ ଅଛି, ଏଠି ଛୁଇଁ। ଘରେ ଗଲେ ଦେଖେଇବି। ଆଉ ଚାଲନ୍ତୁ ରଖିଦେଇକି ଟିକେ ଆସେ, ଝିଅକୁ କହୁଛି ରଖିଦେଇକି ଆସିବ।
ସ୍କୁଲ ଯାଉଛୁ କି ଚପଲ ଗୁଡ଼ା ମାରିକି? କୋଉ ସ୍କୁଲକୁ ଯାଉଛୁ ଆଉ?
ଏ ରଖିଦେବେ। ଏ ଜୋତା ରଖନ୍ତିନି ଧନ।
ହଁ, ବର୍ଷା କଣ?
ରଖିବି, ଛାଡ଼ିକି ପଳେଇବେ।
କହିଲ କି?
ଘର ଭିତରେ ରଖନ୍ତିନି।
ଢୁକି ଭିତରେ ଏ ବର୍ଷା ତିନ୍ତିବ, ଡ୍ୟୁଟି ଯିବି ମୁଁ।
ରଖ ସେଠି ଛାଡ଼େ। ବର୍ଷା ଆଇଲେ ରଖିବ।
ନାଇଁ, ତିନ୍ତି ଯିବ।
ଜୋତା ବାହାରେ ରଖନ୍ତିନି।
ବାବା ଉପରକୁ ନେବି।
ଲକ୍ଷ୍ମୀ ଛାଡ଼ି ଯିବେ।
ହେରା କାହିଁ ଉପରେ ରଖିଛ?
ହେରା
ରଖିବ।
ହଁ, ହେରା ନେଇଯିବି।
ହେରା ରଖ।
ସିଆଡ଼େ ରଖିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଛୁଇଁ ଦେଇଛନ୍ତି ଆମ ଘର ପାଖରେ ସେ। ଆଉ ହେଲା ହେଉଛି ଆମ ଘର ପାଖରେ, ଆଉ କାହା ଘର ପାଖରେ।
କି କୋଲି।
ଆଉ ଏଇ ଲୋକର ଜମା ସାର୍ଟ ପ୍ୟାଣ୍ଟ ନାହିଁ ସାଙ୍ଗମାନେ, ପ୍ୟାଣ୍ଟ ସାର୍ଟ କି ନେଇଯାଇଛି ଆଉ ଲୁଙ୍ଗି ପିନ୍ଧି ଖାଲି ବୁଲିକି ଟଙ୍ଗ ଟଙ୍ଗ ହେଉଛନ୍ତି। ଦେଖନ୍ତୁ, ଛୁଇଁ ଦେଇଛନ୍ତି ଆଉ ହେଲା ବାଦାମ ବି ଦେଇଛନ୍ତି, ବାଦାମ ଦେଇଛନ୍ତି। ଆଉ ଜଣେ ବି ବାଦାମ ଦେଇଥିଲେ, ତ ସେ ଛାତ ଉପରେ ଅଛି। ସକାଳେ ଶୁଖେଇଥିଲୁ, ହେଲେ ମାଙ୍କଡ଼ ଆସିକି କେତେ ଶୁଖେଇଛୁ, ସେ କେତେବେଳେ କୁଟୁରୁ ଆମେ ବସିକି ଖାଉଛୁ, ଝିଅ ତ ବାପାରେ ମିଶିକି ଖାଉଛୁ। ତ ମାଙ୍କଡ଼ ଆସିକି କୁଟୁରୁ କୁଟୁରୁ କରିକି କେତେବେଳେ ଖାଉଛି, ଯେମିତି ଖୁଡ଼ୁ ଖାଡ଼ ଶୁଭିଲା, ଧାଇଁକି ଗଲା ଆସିକି, ତଡ଼ିଲା ଆସିକି ମୁଠେ ନେଇକି ଢାବକି ପଳେଇଛି ଧାଇଁକି ନେଇକି ନେଇକି। ଆଉ ମୁଁ ଚାଲ ତାକୁ ଧୁଆ ଧୁଇ କରିଦେବି, ଧୁଆ ଧୁଇ କରିକି ପରିଷ୍କାର କରିଦେଇକି ତାକୁ ଫ୍ରିଜରେ ରଖିଦେବି, ତାକୁ ବି ଧୁଆ ଧୁଇ କରିବି। ତ ଆଉ ଛାତ ଉପରେ ଯାଇଥିଲି ଯେଉଁ କପଡ଼ା ପତ୍ର ତୋଳି ଆଣିକି ଗଦେ ଗଦେଇଛି ଖଟ ଉପରେ, ତାକୁ ପୁଣି ଭଙ୍ଗା ଭଙ୍ଗି ହେବ। ପୁଣି ବାସନ କୁସନ ପଡ଼ିଛି। ବର୍ଷା ମେଘ ପବନ ଆସିଲାଣି, ଜଲ୍ଦି ଜଲ୍ଦି ଯିବା, କାମ ଜଲ୍ଦି ସାରିଦେବା।
ମାଂସଟା ବଢ଼ିଆ ହବ।
ତ ପାଲଟା ପୁରା ବର୍ଷାରେ ସାଙ୍ଗମାନେ ପବନ ହେଇଥିଲା, ତାକୁ ଛିଣ୍ଡି ଛାଣ୍ଡିକି ପୁରା ଓହଳିକି ପୁରା ଇଜ୍ଜତ ମତ କିଛି ନଥିଲା। ତାକୁ ଆସିକି ଆଜି କାଲି ରାତିରେ ଆସିକି ପହଞ୍ଚିଲେ। ଆଜି ତାକୁ ସକାଳୁ ସକାଳୁ ସବୁ ବାଗେଇଛନ୍ତି। ଆଉ ପାଣି ରହିଯାଉଛି ନା, ଆମର ଆଗଟା ପୁରା ଫାଙ୍କା, ସେଥିପାଇଁକା ଟିକେ ପାଲ ବନ୍ଧା ହେଇଛି। ଆଉ ପାଗଟା ଦେଖନ୍ତୁ, ବର୍ଷା ହେଉଥିଲା, ବର୍ଷା ଛାଡ଼ି ମାନେ ଟିକେ ଟିକେ ଟିପି ଟିପି ବି ହେଉଛି, ତା ସହିତ ଖରା ବି ହେଉଛି। ପାଗଟା ପୁରା ମସ୍ତ ଲାଗୁଛି। ମୋ ଝିଅ କହିଲା, ମା ଟିକେ, ମମି ଟିକେ ମୋବାଇଲଟା ନେଇ ଆସିଲୁ, ଟିକେ ପାଗଟା ଦେଖେଇଦେବା କେମିତି କେତେ ସୁନ୍ଦର ଦେଖାଯାଉଛି।
ଏ କୁଆପଥର ପଇଲା।
ଇଲୋ, କୁଆ ପଥର ପଇଲା ଲୋ ଧନ ଲୋ, ହେଇଲୋ ଧନ, କୁଆ ପଥର ପଇଲା। ଏ ବାଲି ଉପରେ ଆଣ ଆଣ।
ନାଇଁ ନାଇଁ ନାଇଁ, ହେଇଠି ପଡୁଛି। ଯା ନା ଟୋଟାଲି।
ମୁଣ୍ଡରେ ପଡ଼ିବ।
ଲୋ, କେତେ ପଡୁଛି ଲୋ।
ଛାତ ଉପରକୁ ଯାଉନା, ଛାତ ଉପରକୁ।
ଛାତ ଉପରେ ତ ମେଞ୍ଚେ ପଡୁଛି।
ଲୋ, ହେଇଲୋ ଧନ।
ପଡିଥାଉ ଏରାକ। ଏଇଟା ପଡିଗଲା ଇଆଡେ। ଏଇଟା।
ଏ କେତେ ପଇଲାଣି ମା, ଦେଖିବେ।
ଏଇଟା ଗୋଟେ।
ଏଇ କୁଆ ପଥର ଏଇ କୁଆ ପଥର ପଡ଼ି ନବ ବାପା ମରିଗଲା।
ତ ଦେଖିପାରୁଥିବେ ସାଙ୍ଗମାନେ। ହଁ ବା।
ତାଙ୍କ ଉପରେ ପଇଲା।
ଲୋ, ଏଇ ବଟିକା ଯେମିତି ଗନ୍ଧ କର୍ପୂର ଯେମିତି ପଡେ, ସେମିତି ପୁରା ପଡୁଛି।
ପୁରା
ଏ ବୋପା ମା।
ଏଇଟା ହଉଛି ବରଫ ପୁରା ଭାଙ୍ଗିକି ପଡୁଛି ଉପରକୁ।
ହୁଁ।
ଏ ଟାଇଁ ଟାଇଁ ପଡୁଛି।
ଏ ମା, ଏ ବୋପା, ଏ ବାଲୁ ବାଲୁ, କେତେ ପଡୁଛି ଧନ।
ଏଇଟା ପାଣି ବର୍ଷା ହେଇଥାନ୍ତା।
ହଁ?
ଏଇଟା ବାଦଲ ତାକୁ ବାଡେଇକି ଫଟେଇଦେଲା।
ପଠେଇଦେଲା।
ଭଲ ହେଲା।
ଏଇଟା କେତେ ବର୍ଷା ହେଇଥାନ୍ତା ଇଏ।
ମୁଁ ଭାବିଲି
ଏ ମା, ଗୋଟଉଛି ସିଆଡ଼େ ସିଆଡ଼େ। ହେଲେ ମୁଣ୍ଡ ଚନ୍ଦ୍ର ମୁଣ୍ଡରେ ବାଜିଯିବ ବାଜିଯିବ ଟିକେ।
ଦେଖୁନା।
ଏ ମା, ଏ ଖାଇଲେ ବଥା ହବ ଯେ।
ନାଇଁ ନାଇଁ।
ନାଇଁ ନାଇଁ, ଦେଖ କେତେ ଦେଖ ଉପରେ କେତେ ଆଇସ୍ ଭଳିଆ।
ଖାଇ ମତେ ପକେଇଦେଲା ମୋ ଝିଅ।
ଭଗବାନ ଦେଖିଲ।
ସୃଷ୍ଟି ଭଗବାନ।
ଜଳଚକ୍ର ସେ ଲେଖି ପାରିଲାନି, ଏଇଟା ଜଳଚକ୍ର ଏଇଟା।
ଏଇଟା କେତେ ସୁନ୍ଦର ଦେଖାଯାଉଛି ନା?
ଏଇଟା ନେବେ ନା?
ମା, ପୁରା ପ୍ରକୃତି, ଇଏ ସୁନ୍ଦର ପ୍ରକୃତି।
ଗନ୍ଧା ହେଇଯିବ।
ଭଗବାନଙ୍କର ବରଦାନ। ଏଇଟା ଦେଖ ନା, ପୁରା ଚକ୍ର ଲେଖା ସତେ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ପୁରାପୁରି।
ଚକ୍ର।
ହେଁ, ଏଇଟା ଦେଖୁନ, ଇଏଟା ଅନା ଧନ ଟିକେ ହଁ, ତମେ ତ ଦେଇଛ ଯେ ଦେଖ।
ହଁ ବା, ଦେଇଯିବା ମୁଁ।
ଦେଖିନା ଭଲରେ।
ଭଲରେ ଦେଖିନ।
ହଁ।
ଦେଖୁଛୁ ଟିକେ, କେଡ଼େ ସୁନ୍ଦର ଲାଗୁଛି ପୁରା।
ଆହୁରି ପଡୁଛି।
ଧୋଇକି ଟିକେ ତାକୁ ଖାଇଦେବି ନା ମୁଁ।
ନାଇଁ, ଖା ନା।
ଆହୁରି ପଡୁଛି ନା ମା? ହେଁ? ତମେ କ'ଣ ଦେଖୁଛ? ମୁଁ ଖାଲି କୁଆ ପଥର ଦେଖୁଛି। ଏ ମା, ଇଆଡ଼େ ଟିକେ ଦେଖାବି ମାଲୋ। ଓହୋ, ଟୁକ୍ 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 ସବୁ ଗଳି ପଡୁଛି ଲୋ ମା।
ଉପରେ ବଢିଆ।
ସେ କୁଆଡ଼େ ପକଉଛି।
ଆଉ ଗୋଟେ ହେଇଠି ଗୋଟେ ବଡଟେ ପଡିଛି।
ଏତିକି ଗୋଟେଇକି ଆଣିଛି ସାଙ୍ଗମାନେ, ସବୁ ପାଣି ହେଇକି ମେଲ୍ଟ ବି ହେଇଗଲାଣି। ଆହୁରି କେତେ ପଡ଼ିଛି। ଏ ଧନ, ରୁହ ଟିକେ ନା, ତମେ କାହିଁ ଛାନିଆ? ଆହୁରି ବର୍ଷା ହବନି କି ନା? ବର୍ଷା ଛାଡ଼ିନି, ଓଦା ହବନି, ପଳେଇ ଆସ, ଥଣ୍ଡା ଧରିବ। ଅଦିନିଆ ବର୍ଷା ପୁଅ, ମଜା ଛାଡ଼ିଯିବ ଏକାଥରେ କି। ସବୁବେଳେ ଗୋଟେ ବେଲିଆ ଟିକେ ଅନେଇଲ, ଏଇଟା ଆସ ଖାଇବ।
ନାଇଁ।
ମୁହଁରେ ମାରିଦିଅ।
ମୁହଁରେ କିଏ ମାରିବ?
ଏ ଖାଇବ ଗଲେ।
ଖାଇବା ହେଲା।
କୋଚରା ପାଣିରେ ଧରିକିନା ଇଏ କରୁଛନ୍ତି।
କୋଚରା ପାଣିରେ ଧୋଇକି।
ଡ୍ରମ୍ ପାଣିରେ ପରିଷ୍କାର ପାଣି ନିଜେ ବୁଡ଼େଇଛି।
ହେଁ, ଆଉ ଦିଅ ମତେ ଗୋଟେ, ଖାଇବି ମୁଁ। ବଡଟେ ବଡଟେ ଦିଅ।
ଜଗତ ଖାଲି ବର୍ଷା ହେଉଛି, ତ ଥୁଆ ହେଇଛି ବର୍ଷାଟା, ପାଣି ହେଲେ ଧୁଆ ହବ ଗାଡ଼ିଟା। ଆଉ ସେ ତାକୁ ପାଣି ନେଇକି ଢାଳୁଛନ୍ତି। ଆହୁରି ବର୍ଷା ହବନି? ଯାଉଛି ଲୁଗାପଟା ଅଧା ଭାଙ୍ଗି ଯାଇଛି। ମୋ ଝିଅ ଡାକିଲା ଯେ ମୁଁ ତିଗିଛି ବସି ପାଗଟା ଦେଖେଇଥିଲି। ଗୋଟେ ଖାଇଲି, କିନ୍ତୁ ବଢ଼ିଆ ଲାଗୁଛି ସତରେ।
ଦେବନି, ଏଇଟା ବେଣ୍ଡ କରିଦଉଛି।
ତମେ ତ ନିଜେ କହୁଥିଲ ଦବ।
ଏଇଟା ଆଉ ଦବନି।
ଆଉ କୋଉଠି ଦିଆହବ?
ଏଇଟା ବନ୍ଧା ହେଇଛି।
ଆମର ଖାଲି ସବୁ ଦେଖିପାରୁଥିବେ ସାଙ୍ଗମାନେ, ଆମର ସବୁ ଖାଲି ବନ୍ଧା ବନ୍ଧି ଦଉ। ଆଇଡଲ ମ୍ୟାନ୍।
କରିଦଉଛି ପୁରା। ବନ୍ଧା ବନ୍ଧା ହେଲେ ଟିକେ ରହିବ।
ଆମର ପଇସା ରହୁଛି ସାଙ୍ଗମାନେ, ପ୍ୟାଣ୍ଟ ସାର୍ଟ ସାର୍ଟ ନାହିଁ ତାଙ୍କର, ସିଏ ସବୁବେଳେ ବୁଲୁଛନ୍ତି।
ଶୋଇଥିଲି ମୁଁ ଉଠିକି ମାନେ ବାକି
ଲେ ଲେ ଲେ, ମୋ ଝିଅ ମୁଣ୍ଡରେ ନାଇଁ, ଲେ ନୁହଁ।
ଟମାଟର ଅଛି ନା?
ଟମାଟର ନାହିଁ ନା।
ଟମାଟର ନାହିଁ?
ନା।
ଆଉ ତାହେଲେ ବାଗ ହବନି କିଛି।
ନ ହଉ, ଯେମିତି ହେଲେ ଏମିତି ଟିକେ କରିଦେବ, ଖାଇବାର ଅଛି ଟିକେ ନା।
ହଁ ମମି।
ପାଉଡର ମୁହଁରେ ପୋଛୁ ନା, ପୋଛି ଦେଇଛ?
ମେକଅପ୍ ନେଲା ବେଳେ
ଦେଖାଯାଉଛି।
ମମି, ତମେ ଇପି କର।
ତମ ପୁଅ ଏଠି ସ୍କୁଲ ଆସିଗଲାଣି। ଆସିକି ତା ବାପା ଆଣିଥିଲେ ବିସ୍କୁଟ ଖାଉଛି। ଆଉ ଗୋଟେ ଜିନିଷ ଦେଖେଇବି ସାଙ୍ଗମାନେ ଆପଣମାନଙ୍କୁ, ରହିଥା ଟିକେ ନା, କାମଟା ସରୁ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ତ ଭିଡ଼ିଓ ଆରମ୍ଭ ହେଇସାରିଲାଣି ସାଙ୍ଗମାନେ। ଏତେ ପର୍ଯ୍ୟନ୍ତ ଆମେ ନମସ୍କାର କରିନଥିଲୁ କି ଜୟ ଜଗନ୍ନାଥ କହିନଥିଲୁ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋର।
କରିଥିଲୁ, କରିଥିଲୁ, ସେ ମିଛରେ କହୁଛନ୍ତି।
ହଁ।
ହଁ, କରିଛି।
କୋଉଠି?
ଜୟ ଜଗନ୍ନାଥ କରିନୁ?
ନାଇଁ।
କରିଛି ନା।
ନା, ତମେ କରିଥିଲ?
ଭିଡ଼ିଓ ମୁଁ କରିଛି ନା ତମେ କରିଛ?
ସାଙ୍ଗମାନେ ତାଙ୍କର ହେତୁ ପାଉନି।
ତମର ଏଠି ଅଛି।
ତ ଇଏ ହେଉଛନ୍ତି ମୋର ଓରିଜିନାଲ ଧନ। ଲୁଙ୍ଗି ପିନ୍ଧିକି ଟୁଙ୍ଗୁ ଟାଙ୍ଗି ହେଉଥିଲେ, ପ୍ୟାଣ୍ଟ ସାର୍ଟ ଦେଇ ଦେଇଥିଲେ କାହାକୁ କହିଲାଠୁ ପାଟି କଲାଠୁ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କ୍ରିମ୍ ପାଉଡ଼ର ଲଗେଇକି ପରଫ୍ୟୁମ୍ ପରଫ୍ୟୁମ୍ ପକେଇକି ବାହାରିଛନ୍ତି। କୁଆଡ଼େ ଯିବେ? ଝିଅ ଦେଖି ନା କ'ଣ?
ଝିଅ ଦେଖିବି, ଏଇଟା ତ ଗୋଟେ, ଏଇଟା ମୋର ଝିଅ, ଏଇଟା ଏଇଟା ମୋ ପୁଅ, ଏଇ ମୋ ଝିଅ।
ବୋହୂ ଦେଖି ଯିବେ।
ଆଉ ଝିଅ ଦେଖି କ'ଣ ଯିବି?
ଆଉ ଏମିତି ହେଉଛି।
କଥାବାର୍ତ୍ତା।
କଥା ତ ଠିକ୍ ନାହିଁ ନା?
ବିଲକୁଲ ଠିକ ନାହିଁ।
ଶୈଳୀ ଜମା ଠିକ୍ ନାହିଁ।
ଶୈଳୀ ଠିକ ନାହିଁ। ଚାଲ।
ତ
ଚାଲ ଯିବା, ଇପି ଆଣିବା କରିବା।
ମୁଁ ଏଇନେ ଇପି ଖାଇବି। ସକାଳୁ କହିଥିଲି, କରିନାହାନ୍ତି। କହିଛନ୍ତି ଉପରଓଳି କରିକି ଦେବି ତମକୁ ଇପି, ତମେ ଖାଇବ। ତ ଏଇନେ ଆଣିକି ବନେଇକି ଦେଲେ ଖାଇଲେ ରୋଷେଇବାସ କରିକି ଦେବି, ଛୁଇଁ ଆଳୁ ଭଜା ଆଉ ଭାତ ଡାଲି, ନହେଲେ ବନ୍ଦ ଯା ହେଲା।
ବାଏ।
ବାଏ। ତ ମୁଁ ଯାଉଛି ଛୁଇଁ।
ଆଉ ମୁଁ ଚୁଟି କୋଉଦିନ କାଟିବି?
ତୁ ଚୁଟି ବୋଲି ପଡ଼ିଛି ଆଉ ଚୁଟି କାଟା ପଛରେ। ତା ଚୁଟି ଗୁଡ଼ାକ ଟିକେ ମାନେ ଫାଟି ଫାଟି ଗଲାଣି ତଳ ସେ ଅଗିଲାରେ ସବୁ, ସେଥିପାଇଁ କାଟିବ। ଆଉ ତା ବାପାଙ୍କୁ ଅପେକ୍ଷା କରିଥିଲା, ସେ ତ ଆସିଲେଣି ହାରି। କେଉଁଠି କାଟିବ କ'ଣ କରିବ କିଛି ଠିକ୍ ଠିକଣା ନାହିଁ। ଦେଖାଯାଉଛି କେଉଁଠି କ'ଣ କେମିତି କାଟୁଛି। ମୁଁ ଯାଉଛି ଛୁଇଁ ଫୁଇଁ ଧୋଇବି। ମୋ ଝିଅ ବାସନ ମାଜି ଦେଇଛି, ମୁଁ ଲୁଗାପଟା ଭଙ୍ଗାଭଙ୍ଗି କରି ସବୁ ଥୋଇଦେଲିଣି, ସବୁ କାମ ସରିଗଲାଣି। ଏବେ ତ କୁଆପଥର ବର୍ଷୁଥିଲା, ଆପଣମାନେ ଦେଖିଥିବେ। ମାନେ ଆମେ ଟିକେ ଗୋଟିଏ ଗୋଟିଏ କୁଆପଥର କରିଦେଲୁ। ଆଉ ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲନ୍ତୁ ଯିବା, ଆଉ ବାକି ଯାହା କାମ ଅଛି ସବୁ ସାରିଦେବା। ଆଉ ଇପି ବନେଇକି ଖାଇଲା ବେଳେ ଦେଖାହେବା।
ଏତିକି? ହଁ, ଏତିକି ଥାଉ, ଅଳ୍ପ ସିଝା। ଏ ତ ମାଙ୍କଡ଼ ରଖେଇ ଦେଉନାହାନ୍ତି। କେମିତି ତାକୁ ଶୁଖେଇକି କେମିତି କ'ଣ କରିବା? ଗଡ଼େଇବା।
ଏମିତି ଗଡ଼ୁଥିବ, ଗଡ଼େଇଦେବା ଆଉ।
ତାକୁ ଜଗିକି ବସିଲେ ତା ଦାଉରୁ ସେ ମାନେ ରକ୍ଷା କରିକି ଆଣିପାରିବ, ନହେଲେ ସବୁ କୁଟୁ କୁଟୁ କରି ଖୁଣ୍ଟିଦେବ। ତ ମୋ ପୁଅ ଯାଇଥିଲା ଏଇନେ ଦୋକାନକୁ, ଆଣିକି ଆସିଛି ହେଉଛି ଇପି। ଏଇନେ ବନା ହେବ, ବନ୍ୟା ହେଲେ ଆମେ ଏଇନେ ଖାଇବୁ। ତ ଏଠି ମୁଁ ଛୁଇଁ ଧୋଇକି ରଖିଦେଲି, ସେଇଠି ବାଦାମ ଧୋଉଛନ୍ତି। ଏଇନେ ସିଝେଇକି ମୋ ପାଇଁ ଇପି କରିକି ମୁଁ ଖାଇବି ନା। ଓ
ବାଦାମ ସିଝା ହବ ଏଇନା।
ମୁଁ ଟିକେ ବସି ପଡ଼େ, ପେଟଟା କଣ କାଟୁଛି।
ମମି ମାଲଟା।
ମମି ରଖିଥିଲି ନା ମୁଁ ରଖିଥିଲି?
ଆଁ?
ମମି ରଖିଛନ୍ତି।
ମମି ମାଲଟା ଛିଡ଼ିଲା କେମିତି?
ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ରୋଷେଇ ଘରେ ପାଠ ପଢ଼ା ଚାଲିଛି। ବାପା ପଢ଼ଉଛନ୍ତି ପୁଅକୁ ପାଠ ରୋଷେଇ ଘରେ। ଖାଲି ବୁଲୁଛି, କଥା ଜମା ମାନୁନି। ଟିକେ ମୁହଁଟା ଟିକେ ନେବୁ ତ ତା ମୁହଁଟା ଦେଖିପାରୁଥିବେ, ଏଇ ମହାବାଳୁଙ୍ଗା, ଜଣା ପଡ଼ୁନି, ଏତେ ଦୁଷ୍ଟ। ତା ବାପା ଗଲା ପରେ ଆଉ ଘରେ ଜମା ରହୁନି, ଖାଲି ଯାଇକି ବୁଲି ପଳଉଛି। ସେଥିପାଇଁ ତା ବାପା ଟିକେ ପାଟି କରୁଛନ୍ତି ପାଠ ପଢ଼ିବାକୁ। ଆଉ ଏଠି ଦେଖନ୍ତୁ, ଇପି ବନା ଚାଲିଛି, ମସଲା ଏବେ
ଗଣୁ ଏକ କୋଉଟା?
ରହିଥା ଟିକେ। ଏଇଟା ହେଉଛି ଇପି, ଏଥିରେ ହେଉଛି ବାଦାମ ସିଝା ହେଇଛି, ବାଦାମ ସିଝା ହେଇଛି। ପଇସାଟେ ଖାଇବ ଦେଇକି ଟିକେ କରିଦିଅ, ଖାଇବା ହେଇଯିବ ନା କୋଉଠୁ?
ମାମୁନି ଏକ ଘରେ ତାକୁ ବତେଇ ଦେଲୁ।
ଯା, ଏକ ଘର ଦୁଇ ଘର ତାକୁ ବତେଇ ଦିଅ, ମୁଁ ଯାଏ ମୋ କାମ
ଏକ ଘର ବତାଏ।
ଧନିଆ ପତ୍ର କଟା ହେଉଛି, ପଡ଼ିବ ଇପିରେ। ଏଇଠି ବସିକି ଏତିକି ହେଇଲେ ନା ଆଉ ଟିକେ ଆଣିଥାନ୍ତି?
ହଁ, ସେଟା ରଖିଦେଲି ପା।
ହଉ, ରଖିଦେଲ, ବେଶୀ ହେଇଗଲା। ହଉ, କଷାଣି ଦେଖିବ, ଟକ୍ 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 ହେଲା ଖାଇବା। ଆସୁନ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଇପି ମୋର ପ୍ରସ୍ତୁତ ହେଇଯାଇଛି। ମୋର କ'ଣ, ସେ ବନେଇଛନ୍ତି, ମାନେ ଏଇଟା ମୋର, ମୋତେ ଦେଇଛନ୍ତି ଖାଇବାକୁ। ଏଇଟା ହେଲା ପୁଅର, ସିଏ ନଥିଲା କିନ୍ତୁ ଯାଇଥିଲା ଭାରି ବୁଲି, ତାକୁ ଯାଇକି ଡାକିକି ଆଣିବାକୁ କହିଲା ସାଇକେଲ ନେଇକି। ଏଇଠୁ ଆଉ ଯୋଉଠି ବ୍ରହ୍ମାଣ୍ଡ ବୁଲିବାକୁ ଆସୁନ। ହଁ, ସାଙ୍ଗ ଟିକେ ଟିକେ ଖାଇଥା। ଆଉ ମୋ ଝିଅ ତ ଏଇଠି ବସିକି ସିଂହାସନ ଉପରେ ସେ ତାର ଖାଉଛି। ଆଉ
ମୁଁ ଖାଇବିନି ତ।
ଟିକେ ଖାଇବି ଏ ଥରେ ବସ।
କଣାଟା କରିଦେଲେ।
ଇଆଡ଼କୁ ଘୁଞ୍ଚେଇ ଦେବ, ଇଆଡ଼େ ନା କ୍ୟାମେରାକୁ।
ଟିକେ ନାଗୁ।
ଟିକେ ନା କାଇଁ, ପେଟିକି ତ ଖାଇବ।
ମୁଢ଼ି ଅଛି।
ମୁଢ଼ି ଚୁଲିବ ଚୋବଉନ। ବେହେରା ଭାଇ ମୁଢ଼ି ଅଳ୍ପ ଦିଟା ଅଛି, ଆଉ ଆମର ଆଉ ମୁଢ଼ି ନାହିଁ।
ବେହେରା ଭାଇ ମୁଢ଼ି।
ବେହେରା ଭାଇ ସେଠି ଯୋଉ କିଣିଥିଲେ।
ଖାଇଲେ ନା?
ପକେଟ ମୁଢ଼ି କଳା ପଲିଥିନ ବନ୍ଧା ହେଇକି ଥୁଆ ଛୋଟ ପଲିଥିନ। ଆମ ମୁଢ଼ି ସରିଯାଇଛି, ମିକ୍ସଚର ତ ନାହିଁ। ଆଉ ଟିକେ ନଉନ। ନନ ମସ୍ତ ହେଇଛି, ଏକ କ୍ଲାସ୍। ପାଣି ନଥିଲା, ଜମି ଯାଇଛି ନା?
ହଁ।
ସେଦିନ ତ କେତେ ପାଣି ଜମିଥିଲା ପୁରାପୁରି। କଣ ହେଇଯିବ ହେଲା, ପିଞ୍ଚିଦେଲ।
ହାଇ।
ଏଠି ଟୁମକି ଯାଉଛି, ପାଣି ରହିଯାଇଛି, କଣା କରିଦେଲେ ତାକୁ ନେଇକି ପାଣିଟା ବୋହି ଯାଉଛି।
ନା, ପାଣିଟା ଆଉ ଇଏ ହବ।
ଝିଅ କହୁଛି କଣା କରିଦେଲେ ଭଲ ହେବ। ସେଇଠି ସେଇଠି, ହଁ ସେଇଠି। ଆଉ କ'ଣ ସେତିକି ତାକୁ ନେଲେ ଫାଟିକି ଚିରି ଚୁରା ଯିବ କଣ? ହଁ, ସେଠି ଆଡ଼େ କଣ ହେଇଗଲା? ଭଲ ପାଲଟା ନଷ୍ଟ ହେଇଯିବ ଏମିତି କଣା କଲେ, ଚିରିଯିବ।
କଣା କଲେ କିଛି ହବନି।
ଆଉ
ବରଂ ଟାଣି ଆଣିବ, ସବୁ ଛିଡ଼ିଯିବ।
ହୁଁ, ହଉ ଚାଲନ୍ତୁ ଯିବା ସାଙ୍ଗମାନେ, ଟିକେ ଖାଇଦେବା। ଆଉ ଥଣ୍ଡା ହେଇଯିବ, ନହେଲେ ଭଲ ଲାଗିବନି।
କେତେ ଟେକି ତାକୁ ଇଏ।
ତ ଆମ ଘର ଆଗରେ ଲିମ୍ବ ଗଛଟା ଥିଲା, ମୁଁ ତାକୁ ସବୁଦିନ ଦେଖୁଥିଲି। ସେ କଢ଼ ଯେତେ ଯେବେଠୁ ହେଲାଣି ତାକୁ ସେବେଠୁ ମୁଁ ଦେଖୁଛି। ତ ତା ବାପାଙ୍କୁ ବହୁତ ଦିନ ହେଲା ଯେତେବେଳେ କଢ଼ ହେଲା, ମୁଁ ତାଙ୍କୁ କହିଲି ଟିକେ ପାରିଦିଅ, ତାକୁ ଭାଜିକି ଖାଇବା। ତ ସିଏ କହିଲେ ହଁ, ଏଇନେ କ'ଣ? ବାପା କହିଲେ ଏଇନେ କ'ଣ ଖାଇବା? ମୁଁ କହିଲି ହଁ, ଏବେ ଖାଇବା ନା, ଆଗକୁ ତ ବେଶ ଫୁଲ ଫୁଟିଯିବ, ଫଳ ହେଇଯିବ, ଆଉ କ'ଣ ଖାଇହେବ? ସେଠୁ କହିଲେ ହଉ ତାହେଲେ ଠିକ୍ ଅଛି। ସେଠୁ ଆଣିକି ଦେଲେ, ମୁଁ ତାକୁ ସେଠୁ ବାଛିଦେଲି। ବାଛି ଦେଇକି ତା ସବୁ ଡାଙ୍ଗ ବାହାର କରି ସବୁ କଢ଼ ବାହାର କରିଦେଲି। ଆଉ ତା ବାପା ସେଠି ମୋ ସାଙ୍ଗେ କ'ଣ କଥା ହେଉଥିଲେ, ତାଙ୍କ ସାଙ୍ଗେ କଥା ହେଇ ହେଇ ସବୁ କଢ଼ ମୁଁ ଟିକେ ବାଛିଦେଲି। ବାଛିଦେଲା ପରେ ବାଛି क्या करती क्या करती?
ଏ ଗାଡ଼ି ବହୁତ ଡଷ୍ଟ ହେଇଯାଇଛି, ଶୋଇ ଦେଇଥିଲେ ତ।
ଟିକେ ସାଙ୍ଗମାନେ, ଛୁଇଁ କାଟୁଛି, ଭଜା ହବ। ଭାତ ଡାଲି ବସେଇ ଦେଇଛି। ଆଉ ହେଲା ପୁଅ ତାର ଏଠି ବାଦାମ ସିଝା ଖାଉଛି ବସିକି। ଆଉ ଦେଖନ୍ତୁ, ତା ବାପା ଧୂଆଁ ଦେଇଛନ୍ତି ଘର ଚାରିଆଡ଼, କେତେ ଧୂଆଁ ଏଠି ଚାରିଆଡ଼େ। ମାଗେ ବୁଲେଇକି ଦେଖିଦେଲୁ ଘର ଚାରିଆଡ଼। ତ କେତେ ଧୂଆଁ ଦେଖିଲେ ସାଙ୍ଗମାନେ, ଆମ ଘରେ ଆଜି ଧୂଆଁ ଦିଆହେଉଛି। କ'ଣ ପାଇଁ ଧୂଆଁ ହେଉଛି? ଧୂଆଁ କ'ଣ ପାଇଁ ଦିଆହେଉଛି କହୁଛି, କ'ଣ ପାଇଁ ଧୂଆଁ ଦିଆହେଉଛି? ମଶା ପାଇଁ ନୁହଁ ତ? କମେଣ୍ଟ କରିକି ନିଶ୍ଚିତ ଜଣେଇବେ କ'ଣ ପାଇଁ ଘରେ ଧୂଆଁ ଦିଆହେଉଛି। ଲିମ୍ବ ପତ୍ର ଆଉ କ'ଣ ସବୁ ଯେଉଁ ଦେଇଛନ୍ତି ସବୁ, ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ମିଶିକି ଝୁଣା ଧୂଆଁ ଦିଆହେଉଛି। ତ ମୁଁ ଶୋଇଛି ସାଙ୍ଗମାନେ, ଅଣ୍ଟା କ'ଣ ହେଇଗଲା ବୋଲି ମେଞ୍ଚେ ବାଦାମ ମଞ୍ଜି ଆଣି ମୋ ପାଟିରେ ତା ବାପା ଦେଇଦେଲେ। ଖାଉଛି ତାକୁ ଚୁପେଇ ଚୁପେଇ। ଆଉ ମୋ ଝିଅ କହୁଛି, ମମି, ତୁମେ ଯେମିତି ଖାଉଛ ମୁହଁଟା ଖାଲି, ମୁଁ ଟିକେ ଭିଡ଼ିଓ କର ତମର।
ଭିଡ଼ିଓ।
ମୁଁ ତ କରୁଛି ଆଉ।
ଚାଉଳ ଗୁରା।
ଖା।
ସେମିତି କାହିଁକି ଭାତ ଏମିତି କରନ୍ତୁନି।
ତ ଭାତ ବଢ଼ି ଦେଇ ସାଙ୍ଗମାନେ, ଆମେ ଖାଇବୁ ଏଠି। ଭାତ, ହରଡ଼ ଡାଲି, ଛୁଇଁ ଆଳୁ ଭଜା, ଆଳୁ ଭଜା ଥିଲା ସକାଳର। ପୁଅ ତାର ଏଠି ପଖାଳ ଖାଉଛି, ସଜ ପଖାଳ, ଛୁଇଁ ଆଳୁ ଭଜା, ହରଡ଼ ଡାଲି। ଝିଅ ବି ସେଇ। ମୁଁ ଏଠି ଭାତ ବଢ଼ା ହେଇଛି, ମୁଁ ଯାଉଛି ଏବେ ଖାଇବି। କ'ଣ ଛୁଇଁ ଭଜାଟା କେମିତି ଲାଗୁଛି କହୁନ?
ୟମି।
ୟମି। ଓହୋ।
ଆଉ ଟିକେ ପାଚିଥାନ୍ତା ଆଉ।
ଆଉ ଟିକେ ପାଚିଥାନ୍ତା ନା? ଆଉ ଟିକେ ପାଚିଲେ ଆଉ ଟିକେ ଅଧିକ ତେଲ ଦରକାର।
ତେଲ ଖାଇବାକୁ ଖରା।
ସେଇଆ ତ। ହଉ, ଚାଲ ଯିବା ଖାଇବା।
ଖାନା ତ ପବନ ଦରକାର।
କ'ଣ କହୁଛ?
ନାଇଁ, ଦରକାର ହବ ଏଇଥିରୁ ନା।
ମନ ଶାନ୍ତି ହେଇଗଲା ଏକା ସରିଗଲା।
ଥଣ୍ଡା ଖା, ମୁଁ ଖାଇବି।
ଆଳୁ।
କିଛି ବଲୁନି।
କିଛି ମାନେ କିଛି ନାହିଁ ଇଏ।
ହେଲା?
ହଁ, ରେଡି।
1, 2, 3।
ହଗି ହଗି ହଗି।
କିଛି ହବନି।
କିଛି ନାହିଁ ନା?
କିଛି ହବନି।
ଧୁଏ ନା ଦେଖ ବାପାର। ଏ ବାପ ଝିଅଙ୍କର ଖେଳ ଚାଲିବ, ବାପ ପୁଅଙ୍କର ସଇଲା। ଦେଖିବା। ହୁଁ।
ବାପା ଜାଣି ପକେଇଦେଲା।
ହଁ, ହଉ, କିଏ ଜିତିଲା?
ଝିଅ।
ଯିଏ ଜିତିଲୁ।